ମାନନୀୟ ସୁଧୀ ଭକ୍ତବୃନ୍ଦ, ଆଜି କ୍ଷେତ୍ରପାଳଙ୍କ ପ୍ରାଙ୍ଗଣରେ ନାମଯଜ୍ଞର ଆୟୋଜନ।
ଯାଇଥିଲି ତା ସହିତ।
ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଆଜି ଜୀବନ।
ନାଇଁ ନାଇଁ, ଆରେ।
ଆମେ କର୍ମମୟ ସଂସାର ଭିତରେ ଜଡ଼ିତ। ହେଲେ ଏ କର୍ମମୟ ସଂସାର ଭିତରେ ଆମେ ଟିକେ ଶାନ୍ତି ଉପଲବ୍ଧି କରିବା ପାଇଁ ଆମେ ଖୋଜୁଛେ। କେଉଁଠି ଅଛି ଶାନ୍ତି?
ହେଲା।
ଆଜି ମିଳେ ନା।
ତାରି ସହିତ ଯାଇଥିଲି।
କେଉଁଠି ମିଳେ? ଏଇ ନାମଯଜ୍ଞ ମାଧ୍ୟମରେ। ମନେ ପଡ଼େ ସେଇ ମୁନି ଋଷି ମାନଙ୍କର କଥା। ଆଜି ଆମେ ତାଙ୍କରି କଥାକୁ ପାଥେୟ କରି ଏ ନାମ ଯଜ୍ଞକୁ ଆମେ ସମ୍ପୂର୍ଣ୍ଣ କରିବାକୁ ଯାଉଛେ। ନାମ ବିନାରେ ମନ, ନାମ ବିନାରେ ମନ ଶାନ୍ତି ମିଳେ ନା, ଗୁରୁ ବିନାରେ ମନ ଶ୍ୟାମ ମିଳେ ନା, ଗୁରୁ ବିନାରେ ଶ୍ୟାମ ମିଳେ ନା, ଶ୍ୟାମ ମିଳେ ନା ରେ ମନ, ଶ୍ୟାମ ମିଳେ ନା ରେ ମନ, ଭକ୍ତି ମିଳେ ନା ରେ ମନ, ଶ୍ୟାମ ମିଳେ ନା ରେ ମନ, ନାମ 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 ମିଳେ ନା ରେ ମନ, ଶ୍ୟାମ ମିଳେ ନା, ନାମ ମିଳେ ନା ରେ ମନ, ଶାନ୍ତି ମିଳେ ନା, ଶାନ୍ତି ମିଳେ ନା ରେ ମନ, ଶାନ୍ତି ମିଳେ ନା ରେ ମନ, ଭକ୍ତି ମିଳେ ନା, ନାମ ମିଳେ ନା ରେ ମନ, ଶ୍ୟାମ ମିଳେ ନା, ନାମ ମିଳେ ନା ରେ ମନ, ଶ୍ୟାମ ମିଳେ। ଏ କଳିଯୁଗରେ ଏକମାତ୍ର ସାର ହେଲା ନାମଯଜ୍ଞ। ଏ ନାମଯଜ୍ଞ କଲେ ଆପଣମାନଙ୍କର ଚତୁର୍ବର୍ଗ ଫଳ ପ୍ରାପ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ଏବଂ ତିନୋଟି ଯଜ୍ଞ ଏଥିରେ ଆବୃତ ରହୁଛି: ନାମଯଜ୍ଞ, ଘୃତ ଯଜ୍ଞ, କର୍ମଯଜ୍ଞ। କିନ୍ତୁ ଏ କଳିଯୁଗରେ ନଦିଆ ନବଦ୍ୱୀପରେ ଜନ୍ମ ଲାଭ କରୁଥିଲେ ଗୌରାଙ୍ଗ ମହାପ୍ରଭୁ। ଆଜି ଏ କଳି କଳ୍ମଷ ବିନାଶ କରିବା ପାଇଁ ଅବତୀର୍ଣ୍ଣ ହୋଇଥିଲେ ଧରାଧାମରେ, ଏ ନାମକୁ ପ୍ରସାର କରିବା ପାଇଁ। ସତ୍ୟରେ ତପ ଆଚରଣ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ। ସତ୍ୟ ପରେ ଆସିଲା ତ୍ରେତୟା। ତ୍ରେତୟାରେ ମହାପ୍ରଭୁଙ୍କର ଯଜ୍ଞାଦି କର୍ମ କରି ଆଜି ଫଳ ପ୍ରାପ୍ତି ହେଉଥିଲେ। ଆସିଲା ଦ୍ୱାପର। ଦ୍ୱାପରରେ ପ୍ରଭୁଙ୍କର ସେବା ଅର୍ଚ୍ଚନା କରି ଆଜି ତାଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ। କିନ୍ତୁ ଏ କଳିଯୁଗରେ ନାମ ଯଜ୍ଞ ମାଧ୍ୟମରେ ପ୍ରଭୁ ଏଠାରେ ଆବିର୍ଭାବ ହେଉଥିଲେ। ତେଣୁ ଆମେମାନେ ସମସ୍ତେ ଜଣେ ଜଣେ ସଖୀ, ଅଷ୍ଟ ସଖୀ, ଅଷ୍ଟକୁଞ୍ଜରେ ଅଷ୍ଟପ୍ରହର, ଅଷ୍ଟପ୍ରହରରେ ଆଜି ଅଷ୍ଟ କୁଞ୍ଜ ଆବିର୍ଭାବ ଏବଂ ଅଷ୍ଟ ସଖୀ ଏଠାରେ ଆବିର୍ଭାବ ହୁଅନ୍ତି। ପ୍ରତି ପ୍ରହରରେ ଜଣେ ଜଣେ ସଖୀ ପୂଜା କରନ୍ତି ମହାପ୍ରଭୁଙ୍କର। ତେଣୁ ଆସନ୍ତୁ ଆମେ ସେଇ ନାମ ଯଜ୍ଞକୁ ଆୟୋଜନ କରିବା ପୂର୍ବରୁ, ଗୌରାଙ୍ଗ ମହାପ୍ରଭୁଙ୍କୁ ଆବାହନ କରିବା ପୂର୍ବରୁ ଟିକେ ଆଜି ଯମୁନା ଯାତ୍ରା କରିବା। ଆଜି ଆସନ ସଜନୀ, ଆଜି କାଖେ ତୁମ୍ଭ ଆଜି ଯମୁନା ଗାଧୋଇବା ସଜନୀ, ଯମୁନା ଗାଧୋଇବା ସଜନୀ, ଯମୁନା ଗାଧୋଇବା। ଆସନ ସଜନୀ, କାଖେ ତୁମ୍ଭ ଘେନି, ଯମୁନା ଗାଧୋଇବା ଯମୁନା।
ବଜାଇ ଦିଅ ବଜାଇ ଦିଅ।
Hare Hare.
ତାପରେ ବସିବା।
Krishna Krishna.
ତମେ ନଗଲେ ହବନି।
ପାଇଲୁ ବାବୁ, ପାଇଲୁ।
ମାନୁ ସେଠି ପାଣି
ବିକାଶ ଆଉ ଏଇଟା ସରିଗଲେ ରହିଦେ।
କ୍ୟାସ୍ ତିନିଟା।
ପକା। ଘରେ ବା ଘରେ ଯାଇକି।
ଆଜି ଅଦ୍ୱୈତ ବାସନା ପୂର୍ଣ୍ଣ କଲ, ଏ କଳିଯୁଗେ ନାମ ପ୍ରଚାର କଲ। ଅର୍ଥାତ୍ ଆଜି ଗୌରାଙ୍ଗ ମହାପ୍ରଭୁଙ୍କର ବାସନାକୁ ପୂର୍ଣ୍ଣ କରିବା ପାଇଁ ଅଦ୍ୱୈତ ମହାପ୍ରଭୁ ଆଜି ଅବତୀର୍ଣ୍ଣ ହୋଇଥିଲେ ଧରାଧାମରେ। ସେ ଦେବଦେବ ମହାପ୍ରଭୁ ବାସନାକୁ ପୂର୍ଣ୍ଣ କରିବା ପାଇଁ ଆଜି ଅବତୀର୍ଣ୍ଣ ହୋଇଥିଲେ ନବଦ୍ୱୀପରେ। କଣ କହିଲେ? ଆଜି ମହାଦେବ ଆଜି ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି ଯେ କି ଏ ହିନ୍ଦୁତ୍ୱ ଧର୍ମ ଆଜି ଲୋପ ପାଇଯାଉଛି, ସନାତନ ଧର୍ମ ଆଉ ରହିବ ନାହିଁ। ତେଣୁ।
ଧର୍ମକୁ ସଂସ୍ଥାପନ କରିବା ପାଇଁ ଆଜି ମହାପ୍ରଭୁ ଅବତୀର୍ଣ୍ଣ ହୋଇଛନ୍ତି। ସେତେବେଳେ ଥିଲା କଣ? ମୋଗଲ ସାମ୍ରାଜ୍ୟ। ଆଜି ସମସ୍ତ ରାଜ୍ୟ ସାରା ସବୁ ମୁସଲମାନ।
ଆଚ୍ଛା, ଦୟାକରି ଟିକେ ପାଟି
କଲେ ହିନ୍ଦୁ ମନ୍ଦିର ସବୁ ଭଙ୍ଗ। ଯିଏ ଯଜ୍ଞାଦି କର୍ମ କରୁଥିଲା ତାକୁ ବି ଲୋପ କରିଦେଲେ।
ରିଆ ଚକୋଲେଟ ଆଣିବେ।
ଆଜି ମହାପ୍ରଭୁ
ଦେ ଦେ ଦେ, ଆମ ପକେ, ଆମ ପକେ, ଆମ ପକେ।
ମର୍ତ୍ତ୍ୟ
ରେ। ହରି ବୋଲ।
ଆଚ୍ଛା।
ଆଜି ଅନେକ ଭାବରେ ପୂଜା ପାଉଛନ୍ତି। କୋଉଠି ନା ଏ ପଞ୍ଚତତ୍ତ୍ୱ ଭିତରେ। ତେଣୁ ସେ ଦେବଦେବ ମହାଦେବ ଆଜି କଣ କରୁଛନ୍ତି?
କଣ କଲେ?
ନାମ ସଂକୀର୍ତ୍ତନ ହେବା ମଧ୍ୟରେ ଆଜି ଏ ଶରୀର ଦୁର୍ଲଭ ଶରୀର। ଆଜି ଅଛି, କାଲିକି ନଥିବ। ଚିରନ୍ତନ କଣ? ଏଇ ଯୋଉ ନାମ
ନାମ ସତ୍ୟ।
ଯେଉଁମାନେ ଦାନ ଧର୍ମ କରନ୍ତି। ଆଉ ଅଳ୍ପ ସମୟ ରହିଲା, ଆଉ ଅଳ୍ପ ସମୟ ଯିବେ। ଆମେମାନେ ସଖୀମାନେ ଲଳିତା ବିଶାଖା ଇନ୍ଦୁରେଖା।
ହରି ବୋଲ।
ପ୍ରଭୁ ନାମ ଧରେ ନାହିଁ, ଜୀବନ ଇଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ଲାଭ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ଲାଭ ନାହିଁ, ନାହିଁ ଛାଡ଼ି ନାହିଁ। ଜୀବନ ଇଏ ପ୍ରଭୁ ନାମ ଧରେ ନାହିଁ, ଜୀବନ ଇଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ଲାଭ ନାହିଁ।
ତାହାର ଉପରେ